Jay Jagannath everyone, how are all of you? I hope କି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ 9th କ୍ଲାସ୍ର ସାଂସ୍କ୍ରିଟର ଇଣ୍ଟରନାଲ୍ ଆସେସମେଣ୍ଟ 1ର ପିରିୟଡ଼ିକ୍ ଟେଷ୍ଟ 1କୁ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ବିନା ଡେରି କରି ଆରମ୍ଭ କରିବା। ୟୁନିଟ୍ 1ର ଦେଇଛି ଏକେନ୍ ବାକ୍ୟନ୍ ଉତ୍ତରମ ଲିଖିତ। ପିଲେ, ଏଇ ସାଂସ୍କ୍ରିଟର ମୁଁ ଖାଣ୍ଟି କୋଶ୍ଚିନ୍ଟା ଦେଇଦେବି, ତୁମମାନେ ଉତ୍ତର ଗୁଡ଼ିକ ବାହାର କରି ଲେଖିଦେବ, ଠିକ୍ ଅଛି? ଏବେ କୋଶ୍ଚିନ୍ଟା ପ୍ରାକ୍ଟିସ୍ କର, ଉତ୍ତର ବି ବହିରେ ମିଳିଯିବ। ତ ମୁଁ କୋଶ୍ଚିନ୍ ଖାଣ୍ଟି ପଢ଼ି ଦେଉଛି, ତୁମମାନେ ଉତ୍ତର ଗୁଡ଼ାକ ଖୋଜି ଏକ୍ଜାମ୍ରେ ଲେଖିଦିଅ, ଠିକ୍ ଅଛି? ତ ଦେଇଛି ଏକେନ୍ ବାକ୍ୟେତ ଉତ୍ତରମ ଲିଖିତ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, କ ନିତ୍ୟମେବ ମୃଗଶଶକାଦୀନ୍ ବ୍ୟାପାଦୟତି। ୟାର ଆନ୍ସର୍ ତୁମେ ଲେଖିବ ପିଲେ। ତାପରେ 2ରେ ଦେଇଛି କୋଶ୍ଚିନ୍ଟା, କୀଦୃଶ ରିପୁ ଦୁସାଧ୍ୟ ସାଧ୍ୟ କୋଶ୍ଚିନ୍ ଦେଇଛି, ଆଉ ଉତ୍ତର ଲେଖିବ ତୁମେ। ତାପରେ ଥାର୍ଡ଼ ନମ୍ବର କୋଶ୍ଚିନ୍ ଦେଇଛି, ପ୍ରତି ଶବ୍ଦେନ କୁପାତ କ ସମୃଦ୍ଧି ତ। ୟାର ଆନ୍ସର୍ ବି ଲେଖିବ, ଠିକ୍ ଅଛି? ତାପରେ ନେକ୍ସଟ କୋଶ୍ଚିନ୍ ଫୋର୍ଥକୁ ଦେଖିବା। ଫୋର୍ଥରେ ଦେଇଛି, ସମସ୍ତ ମୃଗେ ପ୍ରେରିତ ଶଶକ କିମକରତ। ଆନ୍ସର୍ ବି ଲେଖିବ ୟାର। ମୁଁ ଖାଣ୍ଟି କୋଶ୍ଚିନ୍ କହିଦେବି ପିଲେ, ଠିକ୍ ଅଛି? ତୁମେ ଆନ୍ସର୍ ଗୁଡ଼ାକ ବା କୋଶ୍ଚିନ୍ ଗୁଡ଼ାକ ଅଭ୍ୟାସ କରି ଆନ୍ସର୍ ଗୁଡ଼ାକ ଏକ୍ଜାମ୍ରେ ଲେଖିବ, ଠିକ୍ ଅଛି? ତାପରେ 5 ନମ୍ବର ଦେଇଛି, ଫିଫ୍ଥ ନମ୍ବର ଦେଇଛି, ପଞ୍ଚତନ୍ତ୍ରମ୍ କେନ୍ ବିରଚିତମ୍। ୟାର ଆନ୍ସର୍ ବି ଲେଖିବ। ତାପରେ ୟୁନିଟ୍ 2କୁ ଦେଖିବା। 2ରେ ଦେଇଛି ଏକେନ୍ ପଦେନ୍ ଉତ୍ତରମ୍ ଲିଖତ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, କାନି ରତ୍ନସ ଦୃଶାନି ଭବନ୍ତି। ୟାର ଉତ୍ତର ବି ଲେଖିବ ପିଲେ। ଏହା ତୁମେ ପ୍ରାକ୍ଟିସ୍ କରିବ, ଠିକ୍ ଅଛି? ପ୍ରାକ୍ଟିସ୍ କରିବ, ତାପରେ ଏକ୍ଜାମ୍ରେ ଲେଖିବ। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଇଛି, ମୂର୍ଖାଣାମ ଉପଦେଶ କିମର୍ଥ ଭବତି। ୟାର ଆନ୍ସର୍ ବି ଲେଖିବ, ଠିକ୍ ଅଛି ପିଲେ? ତାପରେ ଥାର୍ଡ଼ କ୍ୱେଶ୍ଚିନ୍କୁ ଦେଖିବା। ଥାର୍ଡ଼ କ୍ୱେଶ୍ଚିନ୍ରେ ଦେଇଛି, କେନ୍ ଘଟ ପୂର୍ୟତେ। ୟାର ଆନ୍ସର୍ ବି ଲେଖିବ, ଠିକ୍ ଅଛି? ତାପରେ ଫୋର୍ଥ ନମ୍ବର ଦେଇଛି, ସଂସାରେ କେ ନମନ୍ତି। ସଂସାରେ କେ ନମନ୍ତି, ଉତ୍ତର ବି ଲେଖିବ ପିଲେ। ମୁଁ ଉତ୍ତର ଗୁଡ଼ାକ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି। ତ ଫିଫ୍ଥ ନମ୍ବର ଦେଖିବା, କଦା ପୟ ପିବେତ। ୟାର ଉତ୍ତର ବି ଲେଖିବ, ଠିକ୍ ଅଛି? ତାପରେ ଏଠାର ୟୁନିଟ୍ 2ର ସରିଲା 5ଟା କୋଶ୍ଚିନ୍। ତ 5ଟାର ଏକକ ମାର୍କ ଥିଲା ପିଲେ। ତାପରେ ୟୁନିଟ୍ କେତେର ଦେଇଛି ଦେଖିବା। ୟୁନିଟ୍ 2ରେ, ସରି, ୟୁନିଟ୍ 3ରେ ଦେଇଛି ପିଲେ, ଫାର୍ଷ୍ଟ ନମ୍ବରର ଏକେନ୍ ବାକ୍ୟନ୍ ସଂସ୍କୃତ ଭାଷାୟା ମାତୃଭାଷୟା ବା ଅନ୍ତରମ ସରି ଉତ୍ତରମ ଲିଖତ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ପିଲେ, ବିଦଶକସ୍ୟ ପରିହାସେନ ସକଲା ଜନା କିଂ କୁର୍ବନ୍ତି। ୟାର ଉତ୍ତର ବି ତୁମେ ଲେଖିବ, ଠିକ୍ ଅଛି? ତାପରେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଇଛି, ବିଦଶକ ନୃପଂ କିଂ ବଦତି। ଆନ୍ସର୍ ବି ଲେଖିବ, ଠିକ୍ ଅଛି? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଦେଇଛି କ ଦେଶ ଦେଶାନାଂ ଶିର ସରି ହଁ ଶିରମଣି। ୟାର ଉତ୍ତର ବି ତମେ ବି ଲେଖିବ, ତମେ ହିଁ ଲେଖିବ, ଠିକ୍ ଅଛି? ତାପରେ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ଦେଇଛି, ଭାରତବର୍ଷେ କେ ପ୍ରାଚୀନା ବିଶ୍ୱବିଦ୍ୟାଳୟା ଆସନ୍। ୟାର ଉତ୍ତର ବି ଲେଖିବ। ତାପରେ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ଦେଇଛି, ନଦୀନା ତଟେଷୁ କୀଟୁସାନି ନଗରାଣି ବିରାଜନ୍ତେ। ୟାର ଉତ୍ତର ବି ତୁମେ ଲେଖିବ ପିଲେ, ଠିକ୍ ଅଛି? ତାପରେ ଏଠର ସରିଲା। ଆଉ ନେକ୍ସଟ ୟୁନିଟ୍କୁ ଦେଖିବା। ୟୁନିଟ୍ 4ର 1କୁ ଦେଖିବା। 1ରେ ଦେଇଛି ସଦ୍ୟମ ଉତ୍ତରମ ଲିଖତ। ତ ଏହାର ଆନ୍ସର୍ ବି ତୁମେ ଲେଖିବ ପିଲେ, ଠିକ୍ ଅଛି? ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ ଦେଇଛି, ସର୍ବନାମ ଶବ୍ଦା ହେଲା, ସର୍ବନାମ ଶବ୍ଦା କେଷାଂ ବିନିମୟେ ବ୍ୟବହୃତା ଭବନ୍ତି? ଉତ୍ତର ଲେଖିବ, ଠିକ୍ ଅଛି। ଉତ୍ତର ଗୁଡ଼ାକ ତୁମେ ପ୍ରିପେୟାର ହେଇଯିବ ବୋଲେ, ଠିକ୍ ଅଛି। ପୁରା ପ୍ରିପେୟାର ହେଲେ ଏକ୍ଜାମ୍ରେ ତୁମେ ଲେଖିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସଂସ୍କୃତ ବର୍ଣ୍ଣମାଲାୟାଂ କତି ବର୍ଣ୍ଣା ବିଦ୍ୟନ୍ତେ? ଉତ୍ତର ଲେଖିବ, ଠିକ୍ ଅଛି। ତାପରେ ଥାର୍ଡ଼ କ୍ୱେଶ୍ଚିନ୍ ଦେଇଛି, ଶୁଦ୍ଧ୍ୟମ ରୂପಂ ଲିଖତ ପିତୁନାମ ବିଦ୍ୟାସୁ। ଏହାର ଉତ୍ତର ବି ଲେଖିବ, ଠିକ୍ ଅଛି। ତାପରେ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ଦେଇଛି, ଫୋର୍ଥ ନମ୍ବରରେ ବାଲକ ଶବ୍ଦସ୍ୟ ଚତୁର୍ଥା ଏକବଚନ ରୂପଂ ଲିଖତ। ଏହାର ଚତୁର୍ଥ ଏକବଚନ ଲେଖ ବୋଲି କହିଛି, ଠିକ୍ ଅଛି। ତାପରେ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ଦେଖିବା, କୋଷ୍ଟକମ୍ ଧ୍ୟାତ ଉଚି ପଦେନ ଶୂନ୍ୟସ୍ଥାନ ପୂରୟତ। ତ ଏହାର ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି, ତଳେ ଦିଆହେଇଛି, ଠିକ୍ ଅଛି। ତାପରେ ନେକ୍ସଟକୁ ଦେଖିବା, କ୍ୱେଶ୍ଚିନ୍ଟା କ'ଣ ଦେଇଛି। ଏଠି ଦେଇଛି ମଲ୍ଟିପଲ୍ ଆସେସମେଣ୍ଟ। ତ ୟାର ୟୁନିଟ୍ 1କୁ ଦେଖିବା, ବଚନମ ନିରୂପୟ। ଫାଷ୍ଟରେ ଦେଇଛି ବାଲକସ୍ୟ, ୟାର ଉତ୍ତର ଲେଖିବ, ବଚନ ନିରୂପୟ କରିବାକୁ କହିଛି। ତାପରେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଲତାୟାମ, ଉତ୍ତର ଲେଖିବ। ଥାର୍ଡ଼ ନମ୍ବର ଦେଇଛି ମତୟ, ଉତ୍ତର ବି ଲେଖିବ। ଫୋର୍ଥ ନମ୍ବର ମାନବେ, ଉତ୍ତର ତୁମେ ଲେଖିବ, ଠିକ୍ ଅଛି। ତାପରେ ଫିଫ୍ଥ ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ unit 1ର ଧେନୁ, ଏହାର ଉତ୍ତର ବି ଲେଖିବ, ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ବା ୟୁନିଟ୍ କ'ଣ ଦେଇଛି। ୟୁନିଟ୍ 2ରେ ଦେଇଛି ଶୁଦ୍ଧମ ଉତ୍ତରମ ଚିହ୍ନୁତ। ତ ୟାର ଅପସନ୍ ଗୁଡ଼ାକ ଦେଇଛି ପିଲେ, ଠିକ୍ ଅଛି, ଉତ୍ତର ଲେଖିବ। 1 ନମ୍ବର ଦେଇଛି ରିପୁ କଦା ଦୁ ସାଧ୍ୟ ଭବତି, ହେଲା। ଅପସନ୍ ଦେଇଛି ଗ୍ରାମସ୍ଥ, ଏର କ୍ୱେଶ୍ଚିନ୍ ଗ୍ରାମସ୍ଥ, ବିର କ୍ୱେଶ୍ଚିନ୍ ବାସୁରକ। ତ ଅପସନ୍ ଗୁଡ଼ାକ ପଢ଼ିବିନି ପିଲେ, ତୁମେ ନିଜ ପଢ଼ିଦିଅ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କକୁ ଶଶକ ମାଗେ କି ବୃଷ୍ଟବାନ, ହେଲା। ତାପରେ ଥାର୍ଡ଼ କ୍ୱେଶ୍ଚିନ୍ ଦେଖିବା, କଷ୍ଟିଂ ତକସ୍ୱା କିଂ ଭଜେତ୍। ଏହାର ଅପସନ୍ ଦେଇଛି ସ୍ନାନଂ ପାନଂ ଦୁଗ୍ଧଂ, ଠିକ୍ ଅଛି। ତାପରେ ୟୁନିଟ୍ 2ର ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଇଛି କେ ନାରିକେଲ ସମ ସମାକାର କାରା ଦୃଶ୍ୟ ଦୃଶ୍ୟନ୍ତେ, ଠିକ୍ ଅଛି। ଏହାର ଅପସନ୍ ଦେଇଛି ଦୁର୍ଜନା, ସଜ୍ଜନା, ଗୁରୁଜନା, ଜନା। ତ କରେକ୍ଟ ଆନ୍ସର୍ ହେଇଯିବ, ତୁମେ ଲେଖିବ, ଠିକ୍ ଅଛି। ତାପରେ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ଦେଇଛି ଉତ୍ତମ ପୁରୁଷମ ଚିହ୍ନୁତ, ଠିକ୍ ଅଛି। ଉତ୍ତମ ପୁରୁଷ ଚିହ୍ନନ୍ତୁ ବୋଲି କହିଛି। ତ କ୍ୱେଶ୍ଚିନ୍ ଦେଇଛି ଅହಂ, ତ୍ୱମ୍, ସ, ତଦ୍। ତାପରେ ନେକ୍ସଟ ୟୁନିଟ୍କୁ ଦେଖିବା। ତ ୟୁନିଟ୍ 3ରେ ଦେଇଛି ସ୍ତମ୍ଭ ମେଲନମ କୁରୁ। ତ ସ୍ତମ୍ଭ ମିଳନ କରିବାକୁ କହିଛି, ଖ ସ୍ତମ୍ଭ କ ସ୍ତମ୍ଭ। ଏଠି କ୍ୱେଶ୍ଚିନ୍ଟା ଦେଖିଦିଅ ପିଲେ, ମୁଁ ପଢ଼ିବିନି, ଆଉ ପଢ଼ିଦେବି ନା ପଢ଼ିବିନି। ତ ନେକ୍ସଟ କ୍ୱେଶ୍ଚିନ୍ ବା ୟୁନିଟ୍ 2କୁ ଦେଖିବା, ସରି ୟୁନିଟ୍ 4କୁ ଦେଖିବା। 4ରେ ଦେଇଛି ଅସୁଦିମଂ ସାଧନମ କୁରୁତ। ତ ଫାଷ୍ଟ ଦେଇଛି ନରାନାମ, ତାପରେ ସେକେଣ୍ଡ ଦେଇଛି ପୂର୍ବାହ୍ନ, ତାପରେ ଥାର୍ଡ଼ ଦେଇଛି ଶିଷ୍ୟକେନ, ତାପରେ ଫୋର୍ଥ ଦେଇଛି ବିଷମ, ତାପରେ ଫିଫ୍ଥରେ ଦେଇଛି ସାଧୁସୁ। ୟାର ଅସୁ ଦ୍ୱିମ ଶୋଧନମ କୁରୁ, ତ ସେଇଟା ଲେଖିବ, ଠିକ୍ ଅଛି। ତାପରେ ଦେଖିବା ନେକ୍ସଟର ଏଇଟା ଯେଉଁ ରହିଲା ଏସ୍ପିରେସନାଲ୍ କମ୍ପୋନେଣ୍ଟସ୍। ତ ଏଇଟା କିଛି ଦରକାର ନାହିଁ ପିଲେ, ହେଲା। ପୁଣି ଥରେ ଦେଖିବ, ଠିକ୍ ବି ପୁଣି ଥରେ ଦେଖିଦିଅ।